ଆମେ ଦେଖୁଛୁ ଗୋଟେ ରୂପାନ୍ତରୀକରଣ ବା ଟ୍ରାନ୍ସଫର୍ମେସନ୍ ଆସୁଛି କଲେଜ ଗୁଡ଼ିକର, କିନ୍ତୁ କ୍ୱାଲିଟି ଏଜୁକେସନ୍ ଆପଣ ଦେଖିବେ, ବେସରକାରୀ ବା ସରକାରୀ କଲେଜ ଗୁଡ଼ିକ ଦେଖିବେ, ସେଠି ପ୍ରଫେସର ବା ଲେକ୍ଚର ନାହାନ୍ତି, ପିଲାଙ୍କର କ୍ଲାସ୍ ସଠିକ୍ ସମୟରେ ହେଇପାରୁନି। ଇଏ ପଏଣ୍ଟକୁ ଫୋକସ୍ କରାଯାଉଛି କି ନାହିଁ?
ବର୍ତ୍ତମାନ ଶିକ୍ଷା ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ସମସ୍ତେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କର ଏକ ଫୋକସ୍ ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏବଂ ଯେଉଁ ମ୍ୟାନପାୱାରର ଅଭାବ ଆପଣ କହୁଛନ୍ତି, ସେ ମ୍ୟାନପାୱାରକୁ କିଭଳି ଭାବରେ ଆମେ ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଏକ ଯୁଦ୍ଧକାଳୀନ ଭିତ୍ତିରେ, କାରଣ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଫିଲ୍ଅପ୍ ହେବ, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାହେଉଛି ଯେ ଆଉ କିଛି ଦିନ ପରେ ଓଡ଼ିଶା ଏକ ଡାକ୍ତର ବଳକା ରାଜ୍ୟରେ ପରିଣତ ହେବ, ଠିକ୍ ସେହିପରି ଭାବରେ ହାୟର ଏଜୁକେସନ୍ କ୍ଷେତ୍ରରେ ଏବଂ ମାସ୍ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ତା ସମାଧାନ ହେବ।
ଆପଣ ଦେଖିବେ, ଯେଉଁ ଆଡେଡ୍ କଲେଜ ବା ବେସରକାରୀ କଲେଜ ଗୁଡ଼ିକ ରହିଛି, ସେଠି ଆପଣ ଦେଖିବେ 50% ପୋଷ୍ଟ ଭ୍ୟାକେନ୍ସି ଅଛି, ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି, ଅଭାବ ରହିଛି।
ନିଶ୍ଚିତ ଭାବରେ ସମସ୍ୟା ରହିଛି, କିନ୍ତୁ ମୋତେ ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ଏ ସମସ୍ୟା ଗୁଡ଼ିକର ସମାଧାନ ହେବ।
ଏନସିଓର କରିବେ କି କେବେ ସୁଦ୍ଧା ଇଏ ସମସ୍ୟା ଗୁଡ଼ିକ ସମାଧାନ ହେବ?
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଶିକ୍ଷକମାନଙ୍କର ଏବଂ ଲେକ୍ଚରର୍ସମାନଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ଏହା ଏକ ପ୍ରକ୍ରିୟା। ଆମେ ହଠାତ୍ ଚାହିଁଲେ ବି ସବୁ ପୋଷ୍ଟ ଗୁଡ଼ିକୁ ଗୋଟେ ରାତି ଭିତରେ ଫିଲ୍ଅପ୍ କରିପାରିବା ନାହିଁ। ତେଣୁ ଏ ପ୍ରକ୍ରିୟା ଚାଲୁଛି। ମୁଁ ଭାବୁଛି, ଆଶା କରୁଛି ଆଗାମୀ 2-3 ବର୍ଷ ମଧ୍ୟରେ ବା ବର୍ଷ 2 ବର୍ଷ ଭିତରେ ଏଇ ପ୍ରକ୍ରିୟାଟି ସରିବ।
ଓକେ, ପରବର୍ତ୍ତୀ କଥା ଆସୁଛି ଯେ ଆମେ ଦେଖୁଛୁ ନାକ୍ ଟିମ୍ ଆସୁଛନ୍ତି। ଅନେକ ପଟେ ଆପଣ ଦେଖୁଥିବେ ଉତ୍କଳ ୟୁନିଭର୍ସିଟିର ଗ୍ରେଡ୍ ମଧ୍ୟ କମୁଛି। ଅନ୍ୟପଟେ ଅନେକ ଯେଉଁ କଲେଜ ଗୁଡ଼ିକ ରହିଛି, ତା ମଧ୍ୟ ସେଠି ଆପଣ ଦେଖିବେ ଯେ ଠିକ୍ ସବୁ ପାଳନ କରାଯାଉନି। ୟୁଜିସିର ଟଙ୍କା ଆସୁଛି, କୋଟି କୋଟି ଟଙ୍କା, ସେଗୁଡ଼ିକ ଖର୍ଚ୍ଚ ହୋଇପାରୁନି। ଇଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହାକୁ ମୋ ଯେଉଁ କଲେଜ ରହିଲା ବା ଶିକ୍ଷା ବିଭାଗ କେତେ ମାତ୍ରାରେ
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ଯେ ବହୁତ ଜାଗାରେ ବହୁତ କଲେଜେସ୍ ବା ୟୁନିଭର୍ସିଟିଜ୍ ସେମାନେ ନିଷ୍ଠାପର ଭାବରେ କାମ କରୁଛନ୍ତି ଏବଂ ତାଙ୍କ ନିଷ୍ଠା, ତାଙ୍କର କାର୍ଯ୍ୟ ଫଳରେ ସେମାନେ ଭଲ ଗ୍ରେଡ୍ ପାଉଛନ୍ତି। ଏବଂ କିଛି ଜାଗାରେ ମଧ୍ୟ ଏଭଳି କଲେଜ ଏବଂ ଏଭଳି ୟୁନିଭର୍ସିଟିଜ୍ ଅଛି, ମୁଁ ସବୁବେଳେ ସତ କହିବାକୁ ପସନ୍ଦ କରେ, ସେମାନେ ହୁଏତ ସେମାନେ ଯେଉଁ ନିଷ୍ଠାର ସହିତ କାମ କରିବା କଥା କରିପାରୁନାହାନ୍ତି, ସେଥିପାଇଁ ହୁଏତ ସେମାନେ ୟୁଜିସିର ସେ ଗ୍ରେଡ୍ ପାଇପାରୁନାହାନ୍ତି।
ଅନେକ ଅଟୋନୋମସ୍ କଲେଜ ରହିଛି, ଆପଣ ଦେଖୁଥିବେ ସେମାନେ ମଧ୍ୟ ଧୀରେ ଧୀରେ ମାନ୍ୟତା ହରାଉଛନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ସେଠି ପ୍ରଫେସର ନାହାନ୍ତି, ତାଙ୍କୁ ଗ୍ରେଡେସନ୍ ମିଳୁନି, ଏଇଭଳି ଅନେକ ସମସ୍ୟା ରହିଛି, ଗ୍ରେଡେସନ୍ ହରାଉଛନ୍ତି।
ମୁଁ ସେଇ କଥା କହିଲି ଆପଣଙ୍କୁ ଯେ କିଛି କଲେଜ ଅଛି ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି ଏବଂ ଆଉ କିଛି କଲେଜ ଅଛି ଯେଉଁମାନେ ସେ କଲେଜର ନେତୃତ୍ୱ ନେଉଛନ୍ତି, ସେମାନେ ହୁଏତ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବରେ କରିପାରୁନାହାନ୍ତି, ସେଥିପାଇଁ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି।
ଆକାଶ ବାବୁ, ବର୍ତ୍ତମାନ ଗୋଟିଏ ଡିଜିଟାଲ ଯୁଗ କୁହାଯାଉଛି, ପିଲାଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ସବୁକିଛି ସୁବିଧା ସୁଯୋଗ ମିଳୁଛି ଏବଂ ଏଇ ଯେଉଁ ଆମେ ଦେଖୁଛୁ ଗାଁ ମାନଙ୍କରେ, ବ୍ଲକ ମାନଙ୍କରେ କଲେଜ ରହିଛି, ପିଲା ଡିଜିଟାଲ ପ୍ଲାଟଫର୍ମ କ'ଣ ଜାଣୁନାହାନ୍ତି। ଏ କ୍ଷେତ୍ରରେ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି?
ମୋ କଲେଜର ଆଉ ଏକ ଦିଗ ମୁଁ କହିବି ଯେ ମୋ କଲେଜ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଉପାୟରେ କାର୍ଯ୍ୟ କରିବା ପାଇଁ। ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ, ଆଜିକାଲି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଯଦି ଆମେ ଏମ୍ପ୍ଲୟେବଲ୍ କରିବାକୁ ଚାହିଁବା, ସେମାନଙ୍କୁ ଅଧିକରୁ ଅଧିକ ଚାକିରି ଦେବା ପାଇଁ ଚାହିଁବା, ସେମାନଙ୍କ ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ ହେବା ଦରକାର। ସେମାନଙ୍କର ସ୍ପୋକେନ୍ ଇଂଲିଶ ହଉ, ସେମାନେ କିଭଳି ଭାବରେ ପର୍ସନାଲ୍ ଆଟ୍ରିବ୍ୟୁଟ୍ସ ହଉ, ସେମାନଙ୍କ ପର୍ସନାଲିଟି ଡେଭଲପମେଣ୍ଟ ହେବା ଦରକାର। ଏବଂ ତା ସହିତ ଆମେ ଚେଷ୍ଟା କରୁଛୁ ଇଣ୍ଡଷ୍ଟ୍ରି କନେକ୍ଟ। ଗୋଟେ ପଟେ ଇଣ୍ଡଷ୍ଟ୍ରିକୁ ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର, ଗୋଟେ ପଟେ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠୁଛି, ତାକୁ କି ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର ଏବଂ ଆଉ ଗୋଟେ ପଟେ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କିଲ୍ ଦରକାର ସେ ଇଣ୍ଡଷ୍ଟ୍ରିକୁ ମ୍ୟାଚ୍ କରିବା ପାଇଁ। ସୋ ଇଣ୍ଡଷ୍ଟ୍ରି କନେକ୍ଟ, ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ, ଏ ସବୁ କ୍ୟାରିୟର କାଉନସିଲିଂସ୍, ଏ ସବୁ କାର୍ଯ୍ୟକ୍ରମ ଆମେ ମୋ କଲେଜ ଅଭିଯାନ ମାଧ୍ୟମରେ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ତାକୁ ବଢ଼େଇବୁ।
ଆକାଶ ବାବୁ, କିଛି ଡାଟାବେସ୍ ଆପଣଙ୍କ ପାଖରେ ରହିଛି କି? ଯେଉଁ କଥା ମୁଁ କହୁଥିଲି, ପ୍ରତ୍ୟେକ ବର୍ଷ 2 ଲକ୍ଷ ପିଲା ସାଇନ୍ସ, ଆର୍ଟ୍ସ, କମର୍ସରେ ପାସ୍ ଆଉଟ୍ ହେଉଛନ୍ତି, ତାପରେ ସେମାନେ କେତେ ପିଲା ଚାକିରି ପାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଉଛି? ଆପଣ ଦେଖିଥିବେ ଓଡ଼ିଶାରେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ସ୍କିଲ୍ କନକ୍ଲେଭ୍ ଲଗାତାର ଭାବେ କରୁଛନ୍ତି, କାରଣ ପିଲାଙ୍କୁ ଏନଗେଜ୍ କରିବା ପାଇଁ। ସେ କ୍ଷେତ୍ରରେ କେତେ ପିଲା ବେକାର ହେଉଛନ୍ତି? ଆଉ ଗୋଟିଏ ଡାଟା ଆମେ ଦେଖୁଥିଲୁ, ରାଜ୍ୟସଭାରୁ ଆସିଥିଲା ଯେ ଓଡ଼ିଶାରେ ବେକାରୀ ହାର ଅଧିକ, ଜାତୀୟ ହାର 4.0 ରହୁଥିଲା ବେଳେ ଓଡ଼ିଶାରେ 6.4 ରହୁଛି। ବେକାରୀ ସବୁଠୁ ଅଧିକ ଓଡ଼ିଶାରେ।
ନାଇଁ, ଡାଟା ତ କେତେବେଳେ ଆମେ କହିପାରିବାନି ଯେ କେଉଁ ଡାଟାଟା ଠିକ୍ ଏବଂ କେଉଁ ଡାଟାଟି ଭୁଲ। କିନ୍ତୁ ଆପଣ ଯେଉଁ ଡାଟାଟି କହିଲେ ଯେ ଓଡ଼ିଶାରେ ବେକାରୀ ହାର ଅଧିକ, କିନ୍ତୁ ଆଉ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଯେ ଓଡ଼ିଶାରେ ବେକାରୀ ହାର କମୁଛି। ତ ସେ ଡାଟା ଉପରେ ମୁଁ ଯିବିନି। ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଆମେ କାହିଁକି ସବୁବେଳେ ଚାକିରି ପଛରେ ଗୋଡ଼େଇବା? ମୁଁ ଏଇଟା ବ୍ୟକ୍ତିଗତ ମତ ମୋର। ଆମେ କାହିଁକି ଚାକିରି ପଛରେ ଗୋଡ଼େଇବା? ଆମେ କାହିଁକି ଚାକିରି ତିଆରି ନ କରିବା? ଯେଉଁ ପର୍ଯ୍ୟନ୍ତ ଓଡ଼ିଆମାନେ ଗୋଟେ ଜାତି ହିସାବରେ ସବୁବେଳେ ଚାକିରି ପଛରେ ଗୋଡ଼ଉଥିବେ, ହଁ, ଆମେ ଖାଲି ଚାକିରି କରିବୁ। ଓଡ଼ିଆମାନେ ବହୁତ ଭଲ ଚାକିରି କରନ୍ତି, ଆମେ ସମସ୍ତେ ଜାଣନ୍ତି। ସାରା ବିଶ୍ୱରେ ବଡ଼ ବଡ଼ ଜାଗାରେ, ସାରା ଭାରତବର୍ଷରେ ମଧ୍ୟ ବଡ଼ ବଡ଼ ଜାଗାରେ ଓଡ଼ିଆମାନେ ଅଛନ୍ତି। କିନ୍ତୁ କାହିଁକି ଆମେ ଖାଲି ଚାକିରି ପଛରେ ଗୋଡ଼େଇବା? କାହିଁକି ଆମେ ଜଣେ ଏଣ୍ଟରପ୍ରେନର ନ ହେବା? କାହିଁକି ଆମେ ଚାକିରି ନ ତିଆରି କରିବା? ତେଣୁ ଯେଉଁ ପର୍ଯ୍ୟନ୍ତ ଏଇ ମାଇଣ୍ଡସେଟ୍ରୁ ଆମେ ନ ଆଗେଇଛୁ ଯେ କେବଳ ଆମେ ଚାକିରି କରିବାନି, ଚାକିରି ତିଆରି କରିବା, ସେ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଜାତି ହିସାବରେ ଆମେ ପଛେଇକି ରହିବା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ କେବଳ ଗୋଟେ କଥା କହିବି ଯେ ଗୋଟେ ଜାତିକୁ ଆଗେଇକି ନେବା ପାଇଁ ଗୋଟେ ସରକାର ଚାହିଁଲେ 10 ବର୍ଷରେ, 20 ବର୍ଷରେ, 40 ବର୍ଷରେ ବା 50 ବର୍ଷରେ ଗୋଟେ ଜାତିକୁ ଆଗେଇକି ନେଇ ଯାଇପାରିବ ନାହିଁ। ଗୋଟେ ଜାତିକି ଆଗେଇକି ନେଇକି ଯିବା ପାଇଁ ହେଲେ ସେ ଜାତିର ମାନସିକତାର ପରିବର୍ତ୍ତନ ଦରକାର। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ମାନସିକତାକୁ ପରିବର୍ତ୍ତନ ନ କରିବା, ସେ ପର୍ଯ୍ୟନ୍ତ ଗୋଟେ ଜାତି ହିସାବରେ ଆମେ ଆଗକୁ ଯାଇପାରିବା ନାହିଁ।